ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ଫ୍ରାଇଡ଼େ, ସେଜଲ ଯାଇଛି ସ୍କୁଲ। କାଲି ଛୁଟି ଥିଲା। ତାର ଗୋଡ଼ ଯେଉଁ ଖଣ୍ଡିଆ ହେଇଯାଇଥିଲା, 2 ଦିନ ତାର ବନ୍ଦ ଥିଲା। କାଲି ତ ଛୁଟି ଥିଲା ରାକ୍ଷୀ ପାଇଁ, ତ ଆଜି ଯାଇଛି। ଆଜି ତାଙ୍କର କ'ଣ ଲେଟ୍ରେ ଥିଲା, 9:30ରେ ଆଜି ତାଙ୍କର ସ୍କୁଲ ଥିଲା, ନହେଲେ ସବୁ ନର୍ମାଲ ତାଙ୍କର 8:30ରେ ଥାଏ। ଆଜି କ'ଣ ତାଙ୍କ ଗାୟତ୍ରୀ ମନ୍ତ୍ର ହେବ ଆଉ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ, ତ ସେଥିପାଇଁ ସେ 9:30ରେ ଯାଇଛି। ଆଉ ସକାଳୁ ଏତେ କାମ ଥିଲା ଯେ ମୁଁ ଆଉ ତାକୁ ଦେଖେଇ ପାରିଲିନି। ତାଙ୍କର ଆଜି କହିଥିଲେ ଟ୍ରାଇ କଲର୍ କିଛି ବି ଡ୍ରେସ୍ ପିନ୍ଧିକି ଆସିବ, ନହେଲେ ବ୍ଲୁ କଲର୍। ତାକୁ ମୁଁ ବ୍ଲୁ ହ୍ୱାଇଟ୍ ପିନ୍ଧିକି ଛାଡ଼ି ଦେଇଛି। ତ ସକାଳୁ ଉଠିକି ସବୁ କାମ ସାରିକି ପୂଜା କରିକି ଗଲା ସବୁ ଲେଟ୍ ହେଇଗଲାଣି ମୋର। ତରତର ତରତରେ ତାକୁ ନେଇକି ତଳୁ ଗଲା, ସେ ମାସ୍କ ନେଇନି। ଫେର ଉପରକୁ ଦୌଡ଼ିକି ଆସିଲି, ତାକୁ ତଳେ ଛାଡ଼ି ଦେଇକି ଉପରକୁ ଆସିକି ତ ମାସ୍କ ନେଇକି ଗଲି। ତ ଏମିତି ହେଇକି ପୁରା ତରତରରେ ଆଜି ସବୁ, ମାନେ ଠାକୁର ଭାବୁଥିଲି ଆସିଲେ ପୂଜା କରି, ଗାଧେଇ ପକେଇଥିଲି, ଭାବୁଥିଲି ଆସିଲେ ପୂଜା କରିବି, କିନ୍ତୁ ମୁଁ କହିଲି ହଁ, ଟାଇମ୍ ଅଛି ତ ଚାଲ ପୂଜା କରିଦେବା। ପୂଜା କଲା ସବୁ ଲେଟ୍ ହେଇଗଲା, ତ ତରତର ତରତର ଗଲା, ସବୁ ଭିଡ଼ିଓ ବି ବନେଇ ପାରିଲିନି ତାର। ଆସିଲେ ଦେଖେଇଦେବି ସେ କ'ଣ ପିନ୍ଧିକି ଯାଇଛି। ତାଙ୍କର ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ, କାରଣ ମଣ୍ଡେ ତ ଛୁଟି। ତ ମୁଁ ଆସିକି ରୋଷେଇ ବି ମୋ ସରିଲାଣି। ଦେଖୁଛି ଆଜି କ'ଣ ସବୁ ରୋଷେଇ ବନେଇଛି।
ଭାତ, ଏଇଠି ହେଲା ତରକାରୀ, ମଟର ତରକାରୀ, ଏଠି ଡାଲି କରିଛି ଆଉ ଭେଣ୍ଡି ଭଜା, ଏଇଟା ସାଲାଡ଼।
ସନତ ଆଜି ଆସିବେ ଭାଇଜାଗରୁ, ତ ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ତ ମୋତେ ବି ସେଜଲକୁ ଆଣିବାର ଅଛି। ଏବେ 11:30 ହେଇଗଲାଣି, 12:10ରେ ତା ଛୁଟି, ମୋତେ 12ଟାରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ କହୁଥିଲି ସେୟାର କରିବି ବୋଲି ସେଜଲକୁ କ'ଣ ବର୍ଥଡ଼େ ଗିଫ୍ଟ ମିଳିଛି। ତ ଟାଇମ୍ ବି ହେଇପାରୁନଥିଲା, ଟୋଟାଲି ମୋତେ ଟାଇମ୍ ହେଉନଥିଲା। ଆଉ ସେଜଲ ବି ରହୁଥିଲା, ତ ସେଜଲ ଆଗରେ ସବୁ ଦେଖେଇଲେ ସେ ସବୁ କାଢ଼ିକି ସବୁ ଏପଟ ସେପଟ କରିଦେବ, ସେଥିପାଇଁ ତା ଆଗରେ ମୁଁ ଭିଡ଼ିଓ ବନଉନଥିଲି। ତ ଆଜି ତ ସେ ସ୍କୁଲ ଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ତାପରେ ମୁଁ ତାକୁ ଯିବି ଆଣିବାକୁ ସ୍କୁଲରୁ। ଭାରି ଜୋରସୋରେ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଛି। ଭାବିଲି ଏସି ଲଗେଇବାକୁ, ଭାବିଲି ଏସି ଲଗେଇବି, ମୁଁ ଥାଉ, ମାନେ ଭିଡ଼ିଓ ସେମିତି ବନେଇଦେବି, ଆଉ ଥରେ ଏସି ଲଗାଅ ବନ୍ଦ କର। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ମୋର ଭାଇ ଯେଉଁ ଦେଇଥିଲା, ଆପଣ ସେଦିନ ଦେଖିଥିବେ। ତ ଏଇଟା ବହୁତ ବଢ଼ିଆ ଜିନିଷଟା। ମୁଁ ଭାବୁଥିଲି ଏଇଟା କ'ଣ ଗୋଟେ ପଠେଇଛି, କିଛି କାମକୁ ନାହିଁ, ବେକାରଟା ପଇସା ଖର୍ଚ୍ଚ କରିକି, କିନ୍ତୁ ଏମିତି ଗୋଟେ ଦେଇଛି। ଏଇଟାକୁ ଅନ୍ କରିବାକୁ ପଡ଼ିବ। ତା ଏଥିରେ ବହୁତ ମାନେ 100 କେତେଟା କାର୍ଡ଼ ଅଛି ଆ ଦେହରେ, ମାନେ father, mother, fruits, flowers, animals, ତ ସବୁ ଆ ଦେହରେ ଅଛି। ଆ ଦେହରେ ଏଇଟା ତା ଦେହରେ ମାନେ ପସେଇଲେ ସେ କହିବ, ମାନେ ପ୍ରୋନାଉନ୍ସିଏସନ୍ ସହିତ କହିବ ଫାଦର, ମଦର। ତ ଏଇଟା ବହୁତ ଭଲ ଜିନିଷଟା। ଏଇଟା ସେଜଲ ପ୍ରାୟ ଖୋଲିଛି। ଏଇଟା ଚାର୍ଜେବୁଲ, ଚାର୍ଜ କରିବାକୁ ପଡ଼ିବ। ମୁଁ ଟିକେ ଏସିଟା ଲଗେଇଦିଏ, ନହେଲେ ତ ଜମା ରହିପାରିବିନି। ତ ଏସି ଲଗେଇଦେଲି। ଫ୍ୟାନ୍ ଲଗେଇଲେ ଭିଡ଼ିଓରେ ସାଉଣ୍ଡ ଶୁଣା ହେଉଛି। ଏସି ତାପରେ ଲଗେଇଦେଲି। ଗରମ ହେଉଛି, ଜମା ରହିପାରୁନି, ରହି ହେଉନି। ମାନେ ମେଘୁଆ ମେଘୁଆ ପାଗ ହେଉଛି, କିନ୍ତୁ ବର୍ଷା ହେଉନି। ତ ମୋ ଭାଇର ତ ଦେଖିଲେ, ଆଉ ଆମେ 2 ଜଣ ଦେଇଥିଲୁ ତାକୁ ସ୍କୁଟର। ତାକୁ ସ୍କୁଟର ଦରକାର ଥିଲା, ତ ସେ ଆଗରୁ କହୁଥିଲା ମୁଁ ଏଇଟା ମୋ ଦରକାର, ତ ତାକୁ ସ୍କୁଟର ଦେଇଥିଲୁ। ଆଉ ଗୋଲ୍ଡ କଏନ୍ ଆମେ 2 ଜଣ ଦେଇଥିଲୁ ମିଶିକି। ଗୋଲ୍ଡ କଏନ୍ ଆମେ ସବୁ ବର୍ଷ ତାକୁ ଦଉ, ଯାହା ବି ହଉ 1 ଗ୍ରାମ, 2 ଗ୍ରାମ କି 3 ଗ୍ରାମ ଏମିତିର ତାକୁ ଦଉ। ସିଏ କ'ଣ ବୁଝିବ ଗୋଲ୍ଡ କଏନ୍, ତ ସିଏ କିଛି ତାର ୟୁଜ୍ରେ ଏବେ ନାହିଁ ତ, କିନ୍ତୁ ଆମେ ଦେଇଦଉ। ଆଉ ଜଣେ ଏଇଟା ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ଟେଡିଟା। ଏଇଟା ସେଜଲର ବହୁତ ଫେଭରାଇଟ୍, ସେ ଧରିକି ଶୋଉଛି, ସବୁ କରୁଛି, ଆପଣ ଦେଖିଥିବେ କେତେଟା ଭିଡ଼ିଓରେ। ଆଉ ଗୋଟେ ଦେଇଛନ୍ତି ପେନସିଲ୍ ବକ୍ସ। ଏଇଟା ଜଣେ ଦେଇଛନ୍ତି। ଏଇଟା ଯୋଉ ଇଲେକ୍ଟ୍ରୋନିକ୍ସ ଯୋଉ ସ୍ଲେଟ୍ ନା, ଇଲେକ୍ଟ୍ରୋନିକ୍ସ ସ୍ଲେଟ୍ ସେଇଟା। ମାନେ ଏଇଟା ସେଜଲର ବି ଥିଲା ଆର ବର୍ଷ, ମୋ ଭାଇ ତାକୁ ଦେଇଥିଲା ବର୍ଥଡେରେ ଇଲେକ୍ଟ୍ରୋନିକ୍ସ ସେଟ୍। ମାନେ ତା ଦେହରେ ମାନେ ଲେଖି ହବ, ତାକୁ ରିମୁଭ୍ ବି କରିହବ। ଜମା ଖୋଲୁନି ଭଲ କି। ଏଇଟା ଦେଖିଦିଅନ୍ତୁ ପିକ୍ଚରରେ, ତ ଦେଖିଥିବେ, ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି ପିଲାମାନେ। ଆଉ ଜଣେ ଏଇଟା ଦେଇଛନ୍ତି ପଜଲ, ଯୋଉ ପଜଲ କରିବ, ତ ସେଇଟା ଜଣେ ଦେଇଛନ୍ତି। ଏମିତି ତ ଛୋଟ ପିଲାମାନଙ୍କୁ ଦିଅନ୍ତି ସବୁ।
ଏଇଟା ମୁଁ ଏଇଟା ଖୋଲିନି। ତାର ଗୁଡ଼ାଏ ସାରା, ମାନେ ବହୁତ ସାରା ଏମିତି ଅଛି ପଜଲ୍ ବାଲା। ସେ ଅଧା ଖେଳୁଛି, ଅଧା ଖେଳୁନି, ସେଥିପାଇଁ ମୁଁ ଖୋଲିନି। ଆଉ ଜଣେ ଏଇଟା ଦେଇଛନ୍ତି, ଯୋଉ ABCD ଏମିତି ଅଛି, 1 2, ଏଇଟା ଜଣେ ଦେଇଛନ୍ତି। ଏତିକି ଗଲା, ମାନେ ଯାହା ମାନେ ଟଏସ୍ ଫଏସ୍, ଟଏସ୍ ହେକା ସବୁ। ଆଉ ତିନିଟା ଡ୍ରେସ୍ ମିଳିଛି। ଏଇଟା ଗୋଟେ, ଏଇଟା ଆମ ସାଇଡ୍ ଘର ଯୋଉ ଅଛନ୍ତି ସିଏ ଦେଇଛନ୍ତି। ମୁଁ ନା ତା ବର୍ଥଡେ ବେଳକୁ 2ଟା ଡ୍ରେସ୍ ଅର୍ଡ଼ର କରିଦେଇଥିଲି, ଗୋଟେ ବର୍ଥଡେ ପାଇଁ ଆଉ ଗୋଟେ ଗଣେଶ ପୂଜା ଆସୁଛି ତ। ମୁଁ ଜାଣିଥିଲି ହେଲେ ଅର୍ଡ଼ର କରିନଥାନ୍ତି। ତିନିଟା ଡ୍ରେସ୍ ମିଳିଲା। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ, ଏଇଟା ସେ ଯୋଉ ଓଡ଼ିଆ ଅଛନ୍ତି ସିଏ ଦେଇଛନ୍ତି। ଆଉ ଗୋଟେ ଏଇଟା ସେ ଯୋଉ ବେଙ୍ଗଲୀ ଅଛନ୍ତି ସିଏ ଦେଇଛନ୍ତି। ସିଏ ଆକ୍ଚୁଆଲି ଗୋଟେ ଡ୍ରେସ୍ ଦେଇଥିଲେ, ସେଇଟା ସେଜଲକୁ ବହୁତ ଟାଇଟ୍ ହେଲା। ମାନେ ସେ ଠିକ୍ ଆଣିଛନ୍ତି 5ରୁ 6 ବର୍ଷ ପାଇଁ, କିନ୍ତୁ ଟ୍ରେଣ୍ଡସରେ ନା ମାନେ ସେମିତି ସାଇଜ୍ ୱାଇଜ୍ କିଛି ନାହିଁ, ତ ସେଜଲକୁ ବହୁତ ମାନେ ଟାଇଟ୍ ହେଲା, ଛୋଟ ବି ଥିଲା। ମୁଁ କହିଲି ଏତେ ମାନେ ଡ୍ରେସ୍ ତ ତାର ଏତେ ଅଛି, ବେକରେ ଟିକେ ବଡ଼ ସାଇଜ୍ର ଆଣିଲେ ହେଲେ ସେ ଆଗକୁ ଟିକେ ପିନ୍ଧି ପାରିବ। ତ ସିଏ ମୋତେ ବି କହିଥିଲେ, ଦି ଜଣ ଯାକ ମୋତେ କହିଥିଲେ ଯେ ଯଦି ଛୋଟ ହବ ତାହେଲେ ଯାଇକି ରିଟର୍ନ କରିକି ଆଉ ଗୋଟେ ଆଣିପାରିବ। ତ ଆମେ ସେଦିନ ସେଥିପାଇଁ ଟ୍ରେଣ୍ଡସ୍ ଯାଇଥିଲୁ, ଏଇଟା ନେଇକି ଆସିଛି। ସେଜଲ ହିଁ ଏଇଟା କହିଲା, ଏଇଟା ମୁଁ ନେବି, ପ୍ରିନ୍ସେସ୍ ବାଲା ଡ୍ରେସ୍। ଆଉ ଯୋଉ ପ୍ରିନ୍ସେସ୍ ବାଲା ଡ୍ରେସ୍ ତାକୁ ବହୁତ ଇଚ୍ଛା, କିନ୍ତୁ ଗୋଟେ ଦିନ ହିଁ ବି ସେ ପିନ୍ଧିବନି, ସେଥିପାଇଁ ମୁଁ ଆଣୁନି। ଏତେ ଟଙ୍କା ଦେଇକି କାହିଁ ବେକାରଟାରେ ଆଣିକି ଗୋଟେ ଦିନ ପିନ୍ଧିବ କି ନାହିଁ। ତାକୁ ଛୋଟବେଳେ ଯେହେତୁ ଫାଷ୍ଟ ବର୍ଥଡେରେ ତାର ଗୋଟେ ଗ୍ରୀନଟା ପୁରା ନୂଆ ହେଇକି ଅଛି, ମାନେ ମାତ୍ର 2-3 ଥର ତାକୁ ପିନ୍ଧିଥିବ। ମାନେ ବଡ଼ ଭଲ ସଫ୍ଟ ସଫ୍ଟ ବାଲା ହେଲେ ବି ତାକୁ ମାନେ ଭଲ ଆଲର୍ଜି ଟାଇପ୍ର, ଖାଲି ଚାରିଆଡ଼େ ଖାଲି ମାନେ କୁଣ୍ଡେଇ ହବ, କହିବ ମୁଁ ପିନ୍ଧିବିନି, କାଟି କାଟି କହିବ। ମୁଁ ସେଇଟା ଫାଷ୍ଟ କ୍ରାଇରୁ ଅର୍ଡ଼ର କରିଥିଲି, ବଢ଼ିଆ ଡ୍ରେସ୍ଟା, ମାନେ ସେ ଜମା ପିନ୍ଧିନି, ଛୋଟ ମାନେ ଛୋଟ ହେଇଗଲା, ତାକୁ ରଖିଛି, ସେମିତି ରଖିଦେଇଛି। ଫାଷ୍ଟ ବର୍ଥଡେ ଡ୍ରେସ୍ଟା ତ ରଖିଦେଇଛି, କେବେ ଫ୍ୟୁଚରରେ ଦେଖିଲେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆଣୁନି ତା ପାଇଁ। ସେ ତାକୁ ଇଚ୍ଛା, ମାନେ ଏମିତି ଦେଖିଦେଲେ ଇଚ୍ଛା ହେଉଛି ପ୍ରିନ୍ସେସ୍ ଡ୍ରେସ୍, କିନ୍ତୁ ଜମା ବି ପିନ୍ଧିବନି ସିଏ। ସେଥିପାଇଁ ମୁଁ ତାକୁ ସନତ ବି କହିଲି ତାଙ୍କ ତା ପାଇଁ ଯୋଉଟା କମ୍ଫର୍ଟେବୁଲ୍ ଲାଗୁଛି ସେଇଟା ନିଅ, ସେ ପିନ୍ଧିବ ହେଲେ। ମୋତେ ବି ଇଚ୍ଛା ଟିକେ ବର୍ଥଡେ ହେଲେ ଟିକେ ମାନେ ସେଇ ବାଲା ଡ୍ରେସ୍ ପସନ୍ଦ, କିନ୍ତୁ ସେ ତ ପିନ୍ଧିବନି, କାହିଁ ବେକାରଟାରେ ଏତେ ଟଙ୍କା ଦେଇକି ଆଣିବ। ସେଗୁଡ଼ା ବି ବହୁତ ମାନେ ନେଉଛନ୍ତି ବହୁତ ରେଟ୍। ଏସବୁ ଥିଲା ବର୍ଥଡେର ସବୁ ଗିଫ୍ଟ। ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଦେଖୁଛି, ଆଉ ଗୋଟେ ଜିନିଷଟେ ଭୁଲି ଯାଇଛି। ଆଉ ଗୋଟେ ଗିଫ୍ଟଟେ ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ନେଇକି ଆସିଛି ସେଇଟା। ଏଇଟା ମୁଁ ଭୁଲି ଯାଇଥିଲି। ଏଇଟା ସନତଙ୍କ ଜଣେ କଲିଗ ଦେଇଛନ୍ତି। କେତେ ସୁନ୍ଦର! ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି ମୋତେ ତ ବହୁତ ଲୋଭ ଲାଗିଲା। ସନତ କହିଲେ ତମେ ଖେଳିଦିଅ। ସନତ ମୋତେ କହିଲେ ତୁ ଖେଳିଦେ ନହେଲେ ସେ ଡଲ୍ରେ। ଏଠି ଗୋଟେ ଦେଇଛି କି ରିଙ୍ଗ ଟାଇପ୍ର, ମାନେ କୋଉଠି ମାନେ ଇଏ କରିପାରିବ, ତାକୁ ଝୁଲେଇ ପାରିବ। ତା ଦେଖନ୍ତୁ, ତା ଚୁଟି ଯାକ ବି କୋଉ ଅଲଗା ଟାଇପ୍ର କଲର୍, ଗ୍ରେ କଲର୍। ଆଉ ସୁନ୍ଦର, କେତେ ସୁନ୍ଦର! ମାନେ ମୁଁ ଫାଷ୍ଟ ଟାଇମ୍ ମାନେ ଏମିତି ଡଲ୍ ଦେଖିଲି। ବାର୍ବି ଡଲ୍ ତ ମୋ ପାଖରେ ଅଛି, କିନ୍ତୁ ମୋତେ ବାର୍ବି ଡଲ୍ଠୁ ଏଇଟା ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଭଲ ଲାଗେ ବାର୍ବି ଡଲ୍, ମୋତେ କିନ୍ତୁ ଏଇଟା ନା ମାନେ ସବୁ ଫୋଲ୍ଡ କରିହେବ। ନା, ଏଇଟା ତ ଫୋଲ୍ଡ କରି ଆଗରୁ ଥାଏ, ଫୋଲ୍ଡ କରିହେବ, କିନ୍ତୁ ଏଇଟା ଦେଖନ୍ତୁ, ଏଇ ଯୋଉ ପାପୁଲି ବି ଫୋଲ୍ଡ କରିହେବ। ଏଇଟା ନିସ୍, ଏଇଟା ବି ମାନେ ଫୋଲ୍ଡ କରିହେବ ତାର ଯୋଉ ପାଦଟା। ତ ସେଜଲ ତ ପୁରା ଏଇଟା ଖେଳୁଛି, ଆଉ ସେ ଟେଡିଟା ସେ ଧରିକି ଖେଳୁଛି। ମତେ ତ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଏ ଡଲ୍ଟା ମତେ ବହୁତ ସୁନ୍ଦର ଲାଗିଲା। ଏମିତି ସବୁ ମିଳିଥିଲା। ଆଉ ଡ୍ରେସ୍ ଯାକ ତ ମୁଁ ସବୁ ତାକୁ ଟିକେ ଟିକେ ମାନେ ବଡ଼ ହେଉଛି ତ ମୁଁ ରଖିଦେବି ତାକୁ। ସେ ଏବେ ଗଣେଶ ପୂଜା ଆସୁଛି, ତାପରେ କୁମାର ପୂର୍ଣ୍ଣିମା, ତାପରେ ପ୍ରଥମାଷ୍ଟମୀ ସବୁ ଅଛି, ତ ମୁଁ ସେଇ ଗୋଟେ ଗୋଟେ ଡ୍ରେସ୍ ପିନ୍ଧେଇଦେବି ତାକୁ। ମୁଁ ବି ଗୋଟେ ଅର୍ଡ଼ର କରିଥିଲି, ସେଇଟା ବି ଅଛି। ଆଉ ଡ୍ରେସ୍ ତା ପାଇଁ କିଣା ହବନି।
ତ କେବେଠୁ ଭାବୁଥିଲି ସେୟାର କରିବି କରିବି, କିନ୍ତୁ ମେନ୍ ହେଲା ଟାଇମ୍ ହେଉନଥିଲା ମୋତେ। ମାନେ ଏତିକି ଟିକେ ବସିବା ପାଇଁ ତ ଟାଇମ୍ ଦରକାର, ବସିକି ତାକୁ ଦେଖାଅ, ଫେର୍ ନେଇକି ତାକୁ ଚଉତା ଚଉତି କରି ରଖ, ସେତିକି ଟାଇମ୍ ବି ମୋତେ ମିଳୁନଥିଲା। ତାପରେ ସେଜଲ ଆଗରେ ଯଦି ମୁଁ ଆକୁ ସବୁ ଖୋଲିଦେବି, ମାନେ ଦେଖେଇବି ଭିଡ଼ିଓ, ମାନେ ଦେଖେଇବି, ସେ ସବୁ ପୁରା ଏପଟ ସେପଟ କରିକି ଇଏ କରିଦେବ। ସେଥିପାଇଁ ମୁଁ ତା ଆଗରେ ମୁଁ କହିଲି ଯେବେ ତା ଆଗରେ ଜମା ମାନେ ଖୋଲୁ ନଥିଲି। ମୁଁ ଭାବୁଥିଲି ଯେଉଁଦିନ ସେ ସ୍କୁଲ ଯିବ ସେଇ ଟାଇମ୍ରେ ମୁଁ ତ ଭିଡ଼ିଓ ବନେଇବି। ତ ଆଜି ଟାଇମ୍ ଥିଲା ତ ଭିଡ଼ିଓ ବନେଇଦେଲି। ଏବେ ମୁଁ ଯାଉଛି ସେଜଲକୁ ନେଇକି ଆସିବି, ତାପରେ ତାକୁ ଆସିଲା ପରେ ତାକୁ ଦେଖୁଛି ସେ ଆଜି କେଉଁ ଡ୍ରେସ୍ ପିନ୍ଧିକି ହେଇଛି।
ସେଜଲ ପଳେଇ ଆସିଲାଣି ସ୍କୁଲରୁ। ଆଜି ଏ ଡ୍ରେସଟା ପିନ୍ଧି ଯାଇଥିଲା, ବ୍ଲୁ ଆଣ୍ଡ ହ୍ୱାଇଟ୍। ତ ତାଙ୍କ ସ୍କୁଲରେ ଦେଇଛନ୍ତି। ଚକୋଲେଟ୍ ଦେଖା, ଚକୋଲେଟ୍ ଏଇଠି ଚକୋଲେଟ୍ ଦେଇଛନ୍ତି, ମଞ୍ଚ। ଆମର ସବୁ ଟଙ୍କିକିଆ ଚକୋଲେଟ୍ ଦିଅନ୍ତି। ତ ଆଉ ଏ ଫ୍ଲାଗ୍ଟା ଦେଇଛନ୍ତି, ମୁଁ ଫ୍ଲାଗ୍ଟା ଏମିତି ରଖିଦେଇଛି।
Mommy, orange, green and white.
ହଁ।
Same white, same orange, same green.
ଆଉ ସେ ମଝିଟା?
Huh?
ସେ କୋଉ କଲର୍? ଏ ସେ
And same blue.
ହଁ, ବ୍ଲୁ, ୟେସ୍।
Same blue.
ହଁ, ଚାଲ ଡ୍ରେସ୍ ଚେଞ୍ଜ କରିବା, ଖାଇବା, ଭୋକ କଲାଣି। ସେ ଆଜି ଭଲକି ଟିଫିନ୍ ବି ଖାଇନି। ଏସବୁ ପଡ଼ିଛି, ତାକୁ ସବୁ ରଖିବି, ଛିନଛତ୍ର ହେଇକି ପଡ଼ିଛି। ସେ ଡ୍ରେସ୍ ନେଇକି ପଳେଇ ଆସିଲାଣି, ସେ ଡ୍ରେସ୍ ନେଇକି ପଳେଇ ଆସିଲାଣି ଚେଞ୍ଜ କରିବ ବୋଲି। ସେ ଆସୁ ଆସୁ ଗୋଡ଼ ଧୋଇଦେବ, ତାପରେ କହିବ ଡ୍ରେସ୍ ଚେଞ୍ଜ କରିଦେବ, ଏ ଡ୍ରେସ୍ ପିନ୍ଧିବନି ଆଉ ସେ। ଚାଲନ୍ତୁ, ଆଜି ଟିଫିନ୍ କିଛି ଖାଇନି, ଅଳ୍ପ ଖାଇଛି। ଚାଲନ୍ତୁ, ମୋତେ ବି ଭୋକ କଲାଣି, ମୁଁ ଯାଇ ଖାଇଦେବି। ଚାଲ ଖାଇବା, ଚାଲ।
Mommy.
ଏଠି ସେଜଲ ବସିଲାଣି ପାଠ ପଢ଼ିବ ବୋଲି। ତ ଖରାବେଳେ ଖାଇକି ଟିକେ ସମୟ ଶୋଇଛି ମୁଁ, ମାନେ ଶୋଇ ବି ପାରିଲିନି ଭଲକି, ନିଦ ହେଲାନି। ଟିକେ ସମୟ 10-15 ମିନିଟ୍ ଶୋଇଛି, ତାପରେ ଉଠିଗଲି। ସେଜଲ ଶୋଇଥିଲା, ଉଠିଲା, ତାପରେ ଟିକେ ଚା ହେକା ପିଇ ଦେଇକି ତଳକୁ ଗଲୁ, ଚାଲିକି ଆସିଲୁ। ମାନେ ବହୁତ ଆଡ଼େ ଚାଲିଲୁ, ସେପଟ ବ୍ଲକ୍ ବି ଯାଇଥିଲୁ, କିନ୍ତୁ ମୁଁ ଭିଡ଼ିଓ ବନେଇନି କାରଣ ମୋବାଇଲ ନେଇନଥିଲି। ବୁଲିକି ଆସିକି ସନ୍ଧ୍ୟା ଦେଲୁ। ସିଏ ବି ଟିକେ ପାଠ ପଢ଼ୁଛି। ହଁ, ପଢ଼ି ସାରିଲା ପରେ ସନତ ଆସିନାହାନ୍ତି, ଆସିବେ। ମୁଁ ଯାଉଛି ମାନେ ଆର ପାଠ ସରିଲା ପରେ, ଆର ପଢ଼ା ସରିଲା ପରେ ଯାଇକି ରୁଟି କରିଦେବି। ଯଦି ସନତ ପଳେଇ ଆସିଥିବେ ତ ଯିବି ତଳକୁ, ୱାକ୍ କରିକି ଆସିବି। ଆକୁ ନେଇକି ଆଉ ଯାଇପାରିବିନି, ସେ ୱାକ୍ ଆମ ସାଙ୍ଗରେ କରିପାରୁନି। ଆମେ କାରଣ ପୁରା ସ୍ପିଡ଼ କରୁଛୁ, ତ ସିଏ ଆମ ସାଙ୍ଗେ ଚାଲିପାରୁନି। ଗୋଟେ ରାଉଣ୍ଡ ଚାଲିଲା ପରେ କହୁଛି ବସିବା। ଦେଖିବା, ସନତ ତ କହିଥିଲେ 8ଟା ଭିତରେ ଆସିଯିବେ। ଯଦି ଆସିବେ ତାହେଲେ ତାକୁ ଛାଡ଼ି ଦେଇକି ଯିବି, ନହେଲେ ନାହିଁ, ଘରେ ବସିବୁ। ତ ଯାଏ, ସେ କ'ଣ ପଢ଼ୁଛି, 1 2 ଲେଖିଲାଣି ସେ। ତ ରୁଟି ତ ଆଜି କରିବି, ବେଶୀ କରିବିନି, 6ଟା ଖଣ୍ଡେ, 6ଟା କରିବି। ହଁ, ତ ସେଜଲର ସାଟରଡେ, ସଣ୍ଡେ, ମଣ୍ଡେ ଛୁଟି। ତାକୁ ଏଇଟା ମିଳିଛି ରାକ୍ଷୀ ଗିଫ୍ଟ, ତ ସେଇଟା ଧରିକି ବସିଛି। ତ ମୁଁ ଯାଇ ତାକୁ ଟିକେ ପଢ଼େଇ ଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଯାଇକି ତଳୁ ଚାଲିକି ଆସିଲୁ, ଟିକେ ସମୟ ଚାଲିଛୁ। ସେଜଲକୁ ନେଇକି ତ ମୁଁ ଚାଲିପାରିବିନି ବେଶୀ। ତ ସନତ ବି ଆସିନାହାନ୍ତି, ତାଙ୍କ ଲେଟ୍ ହେବ ବୋଧେ। ତ ସେଜଲ ଖାଇ ଦେଇଛି, ମୁଁ ଯାଉଛି ଖାଇଦେବି, ଭୋକ କଲାଣି, 10ଟା ବି ହେଲାଣି।
ହ୍ୟାଲୋ।
ହ୍ୟାଲୋ। ଖାଇଦେଇକି ଯାଇଥିଲା ତଳକୁ, ସେ ଟିକେ ଖେଳିଲା। ତ ମୁଁ ଟିକେ ସେଇ ସମୟରେ ଚାଲି ପାରିଲି, ନହେଲେ ଚାଲି ପାରିନଥାନ୍ତି। ଏବେ ଯାଉଛି, ଭୋକ କଲାଣି, ଯାଉଛି ଖାଇଦେବି, ତାପରେ ଶୋଇବୁ। ଆଉ ଆଜି ଜଲ୍ଦି ଶୋଇପଡ଼ିବି, କାରଣ କାଲି ଭଲକି ଶୋଇନି ରାତିରେ, ଜଲ୍ଦି ଉଠି ପଡ଼ିଥିଲି ଆଉ ଖରାବେଳେ ବି ଶୋଇନି ଆଜି, ତ ସେଥିପାଇଁ ଯାହା ଶୋଇପଡ଼ିବି ଖାଇକି। ତ ସନତ ଆସିଲେ ଆସିବେ ବୋଧେ କେତେଟାରେ ମୁଁ ଜାଣିନି, ସେ ହେଇଯିବ ବୋଧେ ଏବେ ତ 10ଟା, 10:30 ପାଖାପାଖି ବୋଧେ ହେଇଯିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ କରିଦିଅ।
Bye bye.
Bye bye, good night, take care.
Bye bye. Do not take care.
Bye bye.
Bye bye.
ସାନ ଯେଉଁ ଯାଇଥିଲେ ସୀମାଞ୍ଚଳ, ସେଇଟା ସେ ଟେମ୍ପୁଲର ବାହାରର ଭ୍ୟୁ। ଟେମ୍ପୁଲର ଭ୍ୟୁ ତ ନେଇପାରିବେନି, ବାହାର ଦେଖନ୍ତୁ କେତେ ସୁନ୍ଦର ସେ ଜାଗା।